ଏ ହେଉଛି ବଲାଙ୍ଗୀର ପୌରପାଳିକା ମୁଖ୍ୟ ଫାଟକ ଡେଉଁ ଡେଉଁ ମୋ ସରକାର ଓ 5Tର ବଡ଼ ବଡ଼ ପୋଷ୍ଟର। ସ୍ୱଚ୍ଛତା, ସମୟାନୁବର୍ତ୍ତିତା ଭଳି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି 5Tର 5ଟି ମନ୍ତ୍ର। ହେଲେ ପୌରପାଳିକା କାର୍ଯ୍ୟାଳୟରେ ଢୋଲ ଭିତରେ ମୂଷା। ଦୁର୍ନୀତିର ସବୁ ସୀମା ପାର ହୋଇ ଗରିବ ଗୁରୁବା ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଖାଇ ଏବେ ଅଡୁଆରେ ଦାୟିତ୍ୱରେ ଥିବା 5 କର୍ମଚାରୀ। ମିଳିଥିବା ସୂଚନା ଅନୁଯାୟୀ 2019-20ର ଆର୍ଥିକ ବର୍ଷର ଅଡିଟ୍ କରିଛନ୍ତି ସ୍ଥାନୀୟ ପାଣ୍ଠି ସମୀକ୍ଷକ ବା ଅଡିଟର। ଆଉ ଧରାପଡ଼ିଛି ଦୁର୍ନୀତି। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବଣ୍ଟା ନଯାଇ ହଡପ କରିଥିଲେ କର୍ମଚାରୀ। ଆଉ କଥା ପ୍ରଘଟ ହେଲା ପରେ ଏବେ ଟଙ୍କା ଫେରସ୍ତ କରିବା ପାଇଁ ପୌର ଅଧିକାରୀଙ୍କ ଯୋଜନା। ହେଲେ ଚୋରି କରି ଟଙ୍କା ଫେରାଇ ଦେଲେ କେମିତି ନିର୍ଦ୍ଦୋଷ ହେବ ଚୋରି କରିଥିବା କର୍ମଚାରୀ? ଏବେ ଦେଖନ୍ତୁ ଚୋରିର ସାର୍ଟିଫିକେଟକୁ। ଏ ହେଉଛି ମ୍ୟୁନିସିପାଲିଟିର ରିକଭରି ରସିଦ। ଭଲ କରି ଦେଖନ୍ତୁ ଏ ରସିଦ ନମ୍ବର 1କୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଆଶିଷ ମହାପାତ୍ର ଗତ 13 ତାରିଖ 1,00,500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ରିକଭରି ଡିପୋଜିଟ୍ କରିଛନ୍ତି। ଏବେ ଦେଖନ୍ତୁ ରସିଦ ନମ୍ବର 2କୁ। ଅଶୋକ କୁମ୍ଭାର ନାମକ ଜଣେ କର୍ମଚାରୀ ଗତ 13 ତାରିଖ 20,600 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ରିକଭରି ଡିପୋଜିଟ୍ କରିଛନ୍ତି। ଆଉ ଉଭୟ ରସିଦରେ ନିର୍ବାହୀ ଅଧିକାରୀଙ୍କ ଦସ୍ତଖତ ବି ରହିଛି। ଇଏ ପ୍ରମାଣ କରୁଛି ପ୍ରଥମେ ଚୋରି କରି ଟଙ୍କା ଫେରାଇ ସୁନା ପିଲା ହୁଅନ୍ତି ଦୁର୍ନୀତିଗ୍ରସ୍ତ କର୍ମଚାରୀ। କିନ୍ତୁ ପୁରା ଘଟଣା ସମ୍ପର୍କରେ ନିର୍ବାହୀ ଅଧିକାରୀ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ କିଛି କିଛି ସୂଚନା ଦେଇଥିଲେ ଲୋକାଲ ଅଡିଟ୍ କାର୍ଯ୍ୟାଳୟର ଅଧିକାରୀ। ହେଲେ ଟଙ୍କା ପାଇନଥିବା ବୁଢ଼ାବୁଢ଼ୀ ଅଭିଶାପ ଦେଇ କହିଛନ୍ତି, ଆମ ଟଙ୍କା ଖାଇଦେଲେ, ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ।
ଆମେ ମ୍ୟୁନିସିପାଲିଟି 19-20ର ଅଡ଼ିଟ୍ କରିଛୁ ଏବଂ ତାର ଡ୍ରାଫ୍ଟ ଅଡ଼ିଟ୍ ରିପୋର୍ଟଟା ପଠାଯାଇଛି ମ୍ୟୁନିସିପାଲିଟି। 15 ତାରିଖ ଦିନ ଆମେ ଏକ୍ଜିଟ୍ କନଫରେନ୍ସ ରଖିଛୁ, ସେଠୁ ଆସିଲା ପରେ ମୁଁ ଆପଣଙ୍କୁ କହିବି।
ଇଟା ନି ଦଉଁ ବଜ କମ୍ପ୍ଲେନ୍ ଆମ ନାଁରେ କରବ ବୋଲିକିରି କହୁଛ। ଆର୍ କହିଲେ ଯେ ଇଟା ଗେଲ୍ ଲାଗୁଛ। କାହିଁ ଯିବା? ଆମର ବୁଢ଼ା ବୁଢ଼ୀ ଲୋକଟା ଖାଇବା ବେଲେ ଆମର ନିଶ୍ୱାସ ପଡ଼ବା। ଇଟା କରବା ଲାଗି ଆମେ ସେଟା ଯୋଉ ଇଟା କରୁଛୁଁ ଉଷ କଷା ଡାକ୍ତର ଫାକ୍ତର ଦେଖାବାର୍ ଲାଗି, ସେ ପଇସାକେ ଖାଇ ଦଉଛ। ଖାଉ ଆମର ବୁଢ଼ା ବୁଢ଼ୀ ଲୋକଟା ଜରା ଖାଇବା ବେଲେ କାଁ ଭଲ ଗତି ହେବା? ଇଟା ଆମରଟା ଯେନ୍ ଖାଉଛେ, କଲେକ୍ଟର ଦେବାର କଥା ଦଣ୍ଡ।
ଏବେ ଆସନ୍ତୁ ନଜର ପକାଇବା କେମିତି ହୁଏ ଭତ୍ତା ବଣ୍ଟନ। ଗ୍ରାଉଣ୍ଡ ଜିରୋରେ ଯାଞ୍ଚ କରିଥିଲା ଆମ କ୍ୟାମେରା ଟିମ୍। ବଲାଙ୍ଗୀର ପୌରପାଳିକାରେ ଗତ 2 ବର୍ଷ ହେବ ମାତ୍ର 30% ହିତାଧିକାରୀଙ୍କୁ ଅନଲାଇନରେ ଭତ୍ତା ଦିଆଯାଉଛି। ବାକି 70% ବାର୍ଦ୍ଧକ୍ୟ ଭତ୍ତା ଦାୟିତ୍ୱରେ ଥିବା ପୌର କର୍ମଚାରୀ ୱାର୍ଡ ୱାରି ବଣ୍ଟନ କରିଥାନ୍ତି। କିଛି ବୁଢ଼ାବୁଢ଼ୀ ଅତ୍ୟଧିକ ବାର୍ଦ୍ଧକ୍ୟ ଯୋଗୁଁ ଜାଗା ଉପରକୁ ଆସିପାରୁନଥିବାରୁ ସେମାନଙ୍କୁ ଘରେ ଭତ୍ତା ଦେଇଥାନ୍ତି ପୌର କର୍ମଚାରୀ। ଏବେ ଦେଖନ୍ତୁ ବଲାଙ୍ଗୀର ସହର ଟିକ୍ରାପଡ଼ାର ଗଣ୍ଡାରାମ କରଙ୍କୁ। ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ଗଣ୍ଡାରାମ ଭତ୍ତା ଟଙ୍କାରେ ଔଷଧ କିଣିଥାନ୍ତି, କିନ୍ତୁ ଗତ 2 ମାସ ହେବ ଅନଲାଇନରେ ଟଙ୍କା ପାଇନାହାନ୍ତି। ଅଫିସକୁ ଗଲେ କେହି କିଛି ଶୁଣୁନାହାନ୍ତି। ଏବେ ଦେଖନ୍ତୁ ଏ ବୟସ୍କ ମହିଳାଙ୍କ ସାଂଘାତିକ ଅଭିଯୋଗ। ନିଖିଳ ନଗରର ମଞ୍ଜରୀ ସାହୁ, ବୟସ 75 ବର୍ଷ, ପୌର କର୍ମଚାରୀଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କୌଣସି କାରଣରୁ କୌଣସି ମାସ ଟଙ୍କା ଆଣିବାକୁ ନିର୍ଦ୍ଦିଷ୍ଟ ତାରିଖରେ ନ ଗଲେ ଆଉ ଟଙ୍କା ଦଉନାହାନ୍ତି କର୍ମଚାରୀ। ବାମ ଡାହାଣ ଦସ୍ତଖତ କରି ଟଙ୍କା ଖାଇଯାଉଛନ୍ତି। ଏବେ ଦେଖନ୍ତୁ କର୍ମଚାରୀଙ୍କ କାରସାଦିକୁ। ପ୍ରତି ମାସ ଭତ୍ତା ଦେଲା ପରେ କାର୍ଡରେ କର୍ମଚାରୀ ଜଣକ ଦସ୍ତଖତ ଦେବା କଥା, ହେଲେ 4 ମାସରେ ଗୋଟିଏ ଦସ୍ତଖତ। ଏଇଭଳି ଭେଳିକି କରି ବୁଢ଼ାବୁଢ଼ୀଙ୍କ ଭତ୍ତା ଖାଉଛନ୍ତି ପୌର କର୍ମଚାରୀ। ଏବେ ଧରିଛି ଅଡିଟ୍। କଥା ଯାଇ ପହଞ୍ଚିଛି ଜିଲ୍ଲାପାଳଙ୍କ ପାଖରେ। ଦାୟିତ୍ୱରେ ଥିବା 5 ଜଣ କର୍ମଚାରୀ ଆଶିଷ ମହାପାତ୍ର, ଅଶୋକ କୁମ୍ଭାର, ପ୍ରଶାନ୍ତ ପ୍ରଧାନ, ସୁଦାମ ସିଂ ସାହାଣୀ ଓ ଜିତେନ୍ଦ୍ର କୁମ୍ଭାରକୁ କାର୍ଯ୍ୟରୁ ନିଲମ୍ବନ କରିବା ପାଇଁ ପୌର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ହେଲେ ଛୁଟି ଥିବାରୁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନି। ଶୁଣନ୍ତୁ ପୌର କର୍ମଚାରୀଙ୍କ ହରିଲୁଟ୍ର ଶିକାର ହୋଇଥିବା ହିତାଧିକାରୀଙ୍କ ପ୍ରତିକ୍ରିୟା।
ସେଟା ତ ଭଲ୍ ନାଇଁ ସେ ଆଜ୍ଞା। ସେମାନେ ସେ ଆଶାରେ ତ ଅଛନ୍, ମାନେ ଦୁଇ ପଇସା ପାଇଲେ ସେମାନେ ନିଜର କିଛି ଗୋଟେ ଉଷ କଷା କିଛି ବି ତ କରିପାରବେ। ଏନ୍ତା କି ମୋର୍ ଦିହ ବି ଭଲ୍ ନାଇଁନ, ମୁଇଁ ବି ମେଡ଼ିକାଲ ଉଷ କଷା ଖାଇକିରି ଚଲୁଛେ। ଯଦି ମୁଁ ଠିକ୍ ଟାଇମ୍ରେ ପଇସା ନାଇଁ ପାଇଲି ବୋଲେ ମୁଇଁ କାଣା ଉଷ କଷା ଘିନିକିରି ଖାଇମି? ସେ ପଇସା ବି ହଡ଼ପ କରିଦଉଛନ୍ ବୋଲେ କାଣା କରବେ କହୁନୀତି? ଏଇଟା କିଛି ନାଇଁ, ଯେନ୍ମାନେ ବାଟୁଛନ୍ ତ ଛାଡ଼ୁନ୍, ମ୍ୟୁନିସିପାଲିଟି ଗଲେ ସେ ମ୍ୟୁନିସିପାଲିଟି ବାଲା ବି କିଛି ନାଇଁ କହେବାର୍।
ସବୁ ମାସେ ଯାଏସୁଁ, ସବୁ ମାସେ 500 ଲେଖା ଦଉଛନ୍। ଆର୍ ଯେନ୍ ମାସେ ନେଇ ଯିମୁ ବୋଇଲେ ଆର ମାସେ ଗଲେ ବୋଲଛନ୍ ନେଇଛ ପଇସା ବୋଲୁଛନ୍, ଆରୁ ମୋର୍ ନାଁରେ କମ୍ପ୍ଲେନ୍ କରବ ବୋଲସନ୍, ଆର୍ ଖାତାକେ ପକେଇ ଦେସନ୍। ହଁ, ମୋର୍ ନାଁରେ କମ୍ପ୍ଲେନ୍ କରବ ଯ, ନେଇଛ ପଇସା ଆର୍ ତମେ କେନ୍ତା ନେଇ ବୋଲୁଛ ଆର୍ କହୁଛ ବୋଲସନ୍। ମୁଇଁ ଗୁଟେ ମାସେ ନେଇ ଯାଇ ଯେ ହେନ୍ତା କଲା, ଆର ମାସେ ଗଲି ଯେ ବି ତମେ ନେଇଛ ବୋଲିକରି କହେଲା, ଦସ୍ତଖତ ବି ଦେଇ ଦଉଛନ୍। ଆମେ ତ ମୁରୁଖ ଲୋକ ଆଜ୍ଞା, କାଣା ଜାନମୁ ପଢ଼ମୁ ଯେ ଆମେ ଜାନିପାରମୁ କାଇଁ?
ବଲାଙ୍ଗୀର ପୌର ସଂସ୍ଥା ଭଲ ନାହିଁ ଅବସ୍ଥା। ଗରିବ ଗୁରୁବା ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଖାଇଗଲେ ଅସାଧୁ ନିହଣ୍ଟିଆ କର୍ମଚାରୀ। ଧରିଲା ଅଡିଟ୍। ପ୍ରଥମେ ଚୋରି, ତାପରେ ଟଙ୍କା ଫେରାଇ, ଏବେ ସିନାଜୋରି। ନାମନେବେ 5 କର୍ମଚାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।